ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଗାଁ ଗାଁରେ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ତାହାର ସଫଳ ରୂପାୟନ ହୋଇପାରୁନି। ଏହାର ନଗ୍ନ ଉଦାହରଣ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ ପଞ୍ଚାୟତର ସାମନ୍ତ ସିଂହାରପୁର ଗାଁ। ଗାଁର 16 ନମ୍ବର ୱାର୍ଡବାସୀଙ୍କ ଅବସ୍ଥା ଶୋଚନୀୟ। ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପାନୀୟ ଜଳ। ରାଜନୈତିକ ଆକ୍ରୋଶର ଶିକାର ଯୋଗୁଁ ଏଠାକାର ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାର ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତର 11 ନମ୍ବର ୱାର୍ଡ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ ପଞ୍ଚାୟତର ସାମନ୍ତ ସିଂହାରପୁର ଗାଁର 16 ନମ୍ବର ୱାର୍ଡର ଚିତ୍ର। ଏଠାରେ ବସବାସ କରୁଥିବା 70 ପରିବାରଙ୍କ ଲାଗି ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ହେଲେ ଏହି ଖାଲଖମା ଭରା କାଦୁଅ ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ଦୂଷିତ ପୋଖରୀର ଜଳ ବ୍ୟବହାର କରି ନାନା ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଲେ ବି ସୁଫଳ ମିଳୁନି। ସେପଟେ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ପିଡିଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ରାସ୍ତାଘାଟର ସୁବିଧା ମେନ୍ କଥା ନାହିଁ, ପାନୀୟ ଜଳର ସୁବିଧା ସେ ବି ନାହିଁ। କୌଣସି ଜାଗାକୁ ଯିବା ପାଇଁ ହଠାତ୍ ଗୁଡ଼ା ବାହାରିବ ଚାଲିଯିବ, ସେସବୁ କିଛି ନାହିଁ। ଏ ବାବଦରେ ଆମେ ସ୍ଥାନୀୟ BDO, collector, ତହସିଲଦାର ଆଉ MLA ଏମାନଙ୍କୁ ଜଣାଇଲା ପରେ ବି ସହିତ କୌଣସି କାର୍ଯ୍ୟ ହେଇପାରିଲା ନାହିଁ।
ଏଇଟା ଅଭିଯୋଗ ପାଇଲା ପରେ, ଏଇ ତଥ୍ୟ ମୋ ନଜରକୁ ଆସିଲା ପରେ ମୁଁ ବ୍ଲକ ପ୍ରଶାସନଙ୍କ ଦ୍ୱାରା ଏଇଟାକୁ ତଦନ୍ତ କରାଇଛି। ଏ କଥା ସତ୍ୟ ଯେ ସେ ଗାଁକୁ ଏକ ଫେୟାରୱେଦର ରୋଡ଼ ନାହିଁ, ଆଉ ଯେଉଁଟା ମାଟି ରାସ୍ତାଟି ଥିଲା, ବର୍ଷା ଏ ଯେଉଁ ହେଉଛି, ଏ ବର୍ଷା ଯୋଗୁଁ କାଦୁଅ ଏମିତି ହେଇଯାଉଛି ଯେ ସାଧାରଣ ସାଇକେଲଟି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତେବେ ଆମେ ବ୍ୟବସ୍ଥା କରୁଛୁ, ଯାହା ଅଛି ଆମର ଯେଉଁ ଅନୁଦାନ ଅଛି ବା ଯେକୌଣସି ଅର୍ଥରୁ ତାକୁ ଆଟଲିଷ୍ଟ ଗୋଟେ ଯାଇ ଆସିପାରିଲା ଭଳିଆ ଗୋଟେ ରୋଡ଼ ବ୍ୟବସ୍ଥା କରିବା ପାଇଁ ଆମେ।
ସେପଟେ ଜିଲ୍ଲାର ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତର 11 ନମ୍ବର ୱାର୍ଡରେ ବି ସମାନ ଅବସ୍ଥା। ଗାଁକୁ ନାହିଁ ରାସ୍ତା, ଘରୁ ବାହାରକୁ ବାହାରିଲେ ବିଲ ଦେଇ ଯିବାକୁ ପଡୁଛି। ଗାଁ ଲୋକେ ରାସ୍ତା ଅବରୋଧ କରିଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି 11 ନମ୍ବର ୱାର୍ଡ ବାସିନ୍ଦା। ଅଭିଯୋଗ ପାଇବା ପରେ ତହସିଲଦାର ନିଜେ ଗାଁକୁ ଗସ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏପର୍ଯ୍ୟନ୍ତ ଏଠି ଖଣ୍ଡେ ରାସ୍ତା ନାହିଁ। ଦିନରେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧା ସାର୍। ଏଠି NRGS କାମରେ ହେଇଥିଲା ରାସ୍ତା, ତାକୁ ତାଡ଼ି ପକେଇଲେ। ଏ ସହିତ ଆମେ ଆଷାଢ଼ ମାସରେ ବିଲକୁଲ ପଦାକୁ ଯାଇପାରୁନୁ। ଗୋଟେ ମେଡ଼ିକାଲ କେସ୍ ହେଲେ ମରିବା କଥା, ଆଉ କିଛି ବାଟ ନାହିଁ। ଆଉ
ଆମର RI ମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି, ତଥାପି ମୁଁ ନିଜେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ନିଜେ ଯାଇକି ଦେଖିବି। ଏବଂ ସେମାନେ କହିବା କଥା ଯେ ରାସ୍ତା ସେଠି ନାହିଁ ଏବଂ ଯେଉଁ ଜାଗା ଦେଇକି ରାସ୍ତା ଯାଇଥିଲା, ଘରୋଇ ରାସ୍ତା ଦେଇକି, ତାକୁ ଯେଉଁମାନଙ୍କ ଜାଗା ଦେଇକି ଯାଇଥିଲା ସେମାନେ ରାସ୍ତା ଛାଡ଼ୁନାହାନ୍ତି ଏବଂ ରାସ୍ତା ସେମାନେ କାଟି ଦେଇଛନ୍ତି। ତେଣୁ ମୁଁ ତଦନ୍ତ କରିବା ପରେ ଯାହା ତଦନ୍ତ ନିର୍ଯାସ ବାହାରିବ ତା ଜିଲ୍ଲାପାଳଙ୍କୁ ଜଣାଇବି ଏବଂ କିଭଳି ସେମାନେ ଯାତାୟାତ କରିପାରିବେ, ତାର କ'ଣ ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
କେବଳ କାଗଜ କଲମରେ ଚାଲିଛି ବିକାଶ। ପ୍ରକୃତ ପକ୍ଷେ ଗ୍ରାମାଞ୍ଚଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ସେଥିପ୍ରତି କାହାର ନଜର ପଡୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ମନୋଜ ସ୍ୱାଇଁ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।